ସେ କାର୍ତ୍ତିକେୟନୀ, ସେ ଜଗତ ଜନନୀ, ସେ ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗା। ଆଜି ପୀଠରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜାର ସପ୍ତମ ଦିନ। ଚଳଚଞ୍ଚଳ ହୋଇଉଠିଛି ପୁରୀ ଜିଲ୍ଲା କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠ। ମାଙ୍କର ଚାଲିଛି ଷୋଡ଼ଶ ଉପଚାର ପୂଜା ନୀତି। ପାର୍ବଣ ପାର୍ବଣ ବାସୁଛି ଧରାପୃଷ୍ଠ। ଆଉ ପାର୍ବଣ ପାଇଁ ସାରା ରାଜ୍ୟ ଉତ୍ସବ ମୁଖର ଥିବାବେଳେ ପ୍ରାଚୀନ ପ୍ରାଚୀ ନଦୀ ତଟବାସିନୀ ମା ମଙ୍ଗଳାଙ୍କ ପୀଠ ଏବେ ଉତ୍ସବ ମୁଖର ହୋଇଉଠିଛି। ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇ ମହାଷ୍ଟମୀ ପର୍ଯ୍ୟନ୍ତ ଚାଲିବାକୁ ଥିବା ପାର୍ବଣ ପୂଜାରେ ମାଙ୍କର ସ୍ୱତନ୍ତ୍ର ରୀତିନୀତିରେ ଚାଲିଛି ପୂଜା ଅର୍ଚ୍ଚନା। ମୂଳାଷ୍ଟମୀରେ ମାଙ୍କ ବିଗ୍ରହକୁ 108 କୁମ୍ଭ ଜଳରେ ସ୍ନାନ କରାଇବା ପରେ ଏକ ଅଖଣ୍ଡ ଦୀପ ଜଳାଇ ଆରମ୍ଭ ହୋଇଥିଲା ଷୋଡ଼ଶ ଉପଚାର ପୂଜା ବିଧି। ଷୋଡ଼ଶ ଉପଚାର ପୂଜା ପଣ୍ଡା ଓ ପଞ୍ଚ ଉପଚାର ପୂଜା ପଣ୍ଡାଙ୍କ ଦ୍ୱାରା ପ୍ରତ୍ୟହ ଭୋର 4ଟାରୁ ମଙ୍ଗଳ ଆଳତୀ, ସ୍ନାନ ମାର୍ଜନା ପରେ ପୂର୍ଣ୍ଣତ୍ରୟା ପ୍ରାଚୀ ନଦୀରୁ ଆସିଥିବା ପାଣିରେ ସୂର୍ଯ୍ୟନାରାୟଣ ପୂଜା, ଦ୍ୱାରପାଳ ପୂଜା, କଳସ ପୂଜା, ସକଳ ଧୂପ, ଦ୍ୱିପହର ଭୋଗ, ଭଣ୍ଡ ପରେ ପହଡ଼ ଓ ସନ୍ଧ୍ୟାରେ ଭଣ୍ଡ ଧୂପ ପରେ ମାଙ୍କ ଚଳନ୍ତି ପ୍ରତିମାକୁ ସୁସଜ୍ଜିତ ବିମାନରେ ମହିଷାସୁରକୁ ଠାବ କରିବାକୁ ରତ୍ନଗିରି ନିଆଯାଇଥାଏ। ପରେ ମନ୍ଦିର ମଧ୍ୟରେ ଥିବା ଦୁର୍ଗା ପ୍ରତିମାକୁ ରତ୍ନବେଦୀରୁ ବାହାରକୁ ଆଣି ଏକତ୍ର ଭାବେ ଏକ ଖଟୁଲିରେ ପୂଜା କରାଯାଏ, ଯାହାକୁ ଜଗତୀ ପୂଜା ବୋଲି କୁହାଯାଇଥାଏ।
ଜାଗ୍ରତ ହିଁ ମହାଦେବୀ ଯଥା ଯୋଗ୍ୟଂ ତଥା ଗୁରୁ। ମା ରାଧାଷ୍ଟମୀରେ ଶୟନ କରିଥିଲେ ଏବଂ ମୂଳାଷ୍ଟମୀରେ ମଧ୍ୟ ଉଠିଛନ୍ତି। ତେଣୁ ମୂଳାଷ୍ଟମୀ ଉଠିବା ପରେ ପୂଜା ପଣ୍ଡା ମାଆଙ୍କୁ ସ୍ୱତନ୍ତ୍ର ରୀତିଗତି କରିବାର ସଂକଳ୍ପ ମଧ୍ୟ କରିଛନ୍ତି। ମାଆଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯାଉଛି। ପ୍ରତ୍ୟେକ ଦେବୀ ପୀଠ ମଧ୍ୟ ଏହି ପୂଜା ସମୟରେ ଚଳଚଞ୍ଚଳ ହୋଇଉଠେ। ମା ମଙ୍ଗଳାଙ୍କ ପୀଠ ମଧ୍ୟ ସେହିପରି ଚଳଚଞ୍ଚଳ ହୋଇଉଠୁଛି।
ଏହି ଶରତ ଋତୁରେ ପାର୍ବଣର ପୂଜାରେ ମାଆଙ୍କୁ ଷୋଡ଼ଶୋପଚାର ପୂଜା କରାଯାଏ। ବର୍ଷ ତମାମ ମାଆଙ୍କୁ ପଞ୍ଚୋପଚାର ପୂଜା ହେଉଥିବା ସମୟରେ ଏହି ଶାରଦ ଋତୁର ଆଗମନରେ, ଶରତ ଋତୁର ଆଗମନରେ ମାଆଙ୍କୁ ଷୋଡ଼ଶ ଉପଚାର ପୂଜା କରାଯାଏ। ମୂଳାଷ୍ଟମୀ ମହାଷ୍ଟମୀ ପର୍ଯ୍ୟନ୍ତ ମାଆଙ୍କୁ ଉପଚାର ବଢ଼ିଥାଏ। ବର୍ଷ ତମାମ ମା ପଞ୍ଚୋପଚାର ପୂଜା ପାଇଥାନ୍ତି।
ଜଗତୀ ପୂଜା ପରେ ମାଙ୍କ ଚଳନ୍ତି ପ୍ରତିମାକୁ ରତ୍ନ ସିଂହାସନରେ ପୁନଃ ଅବସ୍ଥାପିତ କରାଯିବା ପରେ ମାଙ୍କ ପ୍ରଥମ ବେଶ ଲାଗି ହୁଏ। ନବମୀ ପର୍ଯ୍ୟନ୍ତ ମାଙ୍କର ବିଭିନ୍ନ ବେଶ ଅନୁଷ୍ଠିତ ହୁଏ। ସପ୍ତମୀରେ ମାଙ୍କ ପ୍ରସିଦ୍ଧ ସିଂହବାହିନୀ ବେଶ ଅନୁଷ୍ଠିତ ହେବ। ରାତ୍ରି ଭୋଗରେ ମାଙ୍କ ପ୍ରତିମା ତଳେ ଥିବା ଦୁର୍ଗା ପ୍ରତିମାଙ୍କ ନିକଟରେ ଆମିଷ ଭୋଗ ଲାଗି କରାଯାଇଥାଏ। ରାତ୍ରିରେ ଗୀତ ଗୋବିନ୍ଦ ପାଠ, ମାଙ୍କ ବଡ଼ ସିଂହାର ବେଶ ପରେ ମାଙ୍କ ନିକଟରେ ଅଧରପଣା ଲାଗି କରାଯାଇଥାଏ।
ଦେଖନ୍ତୁ, ଯେଉଁ ମହାଅଷ୍ଟମୀ, ମୂଳାଷ୍ଟମୀ ଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ଯେଉଁ କାକଟପୁର ବାସିନୀ ମା ମଙ୍ଗଳାଙ୍କ ପାଖରେ ପୂଜା ରୀତିନୀତି ଅନୁଷ୍ଠିତ ହୁଏ ଏବଂ ଏହା ମହା ଆଡ଼ମ୍ବର ସହକାରେ ହୁଏ ଏବଂ ପ୍ରତ୍ୟେକ ପୁରପଲ୍ଲୀରୁ ବିଶେଷ କରି ମହିଳା ଭକ୍ତମାନେ ମାଆଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି।
ପାର୍ବଣରେ ଏହି ମହାଗ୍ର ସମୟରେ ମାଙ୍କୁ ଦର୍ଶନ କରି କରୁଣା ଲାଭ କରିବା ପାଇଁ ମାଙ୍କ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ମାନସିକ ରଖି ରାଜ୍ୟ ଓ ରାଜ୍ୟ ବାହାରୁ ଆସୁଥିବା ଭକ୍ତମାନଙ୍କ ଗହଳି ଚହଳିରେ ମାଙ୍କର ଏହି ପବିତ୍ର ପୀଠ ଚଳଚଞ୍ଚଳ ହୋଇଉଠିଛି।
ଆଉ ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ତାଙ୍କ ଆଶୀର୍ବାଦରୁ ଆଜି ଆଉ ତାଙ୍କ ପାଦ ତଳେ ତ ସବୁ ସମର୍ପି ଦେଇଛି। ବହୁତ ପୁରା ତାମାନେ ଭାବି ବି ହଉନି, ତାମାନେ ମୁଁ କ'ଣ କହିବି ବୋଲି। ମାଙ୍କୁ ଦର୍ଶନ କରିକିରି ତ ପୁରା ତାଙ୍କୁ ସମର୍ପି ଦେଇଛୁ ସବୁ ତାମାନେ। ଆଉ ମାଙ୍କୁ ଆଉ କ'ଣ ଏଇଟା କରିବି? ତାମାନେ ସବୁଦିନ ଭଗବାନଙ୍କର ତାଙ୍କର ଏତିକି ଆଶୀର୍ବାଦ ଥାଉ ମାଙ୍କର, ତାଙ୍କ ପାଦ ତଳେ ମୁଁ ସବୁ ସମର୍ପି ଦେଇଛି। ସେ ସମସ୍ତଙ୍କୁ ପୁରା ଜଗତକୁ ଘଣ୍ଟ ଘୋଡ଼େଇ ରଖନ୍ତୁ।
ନବପତ୍ରିକା ବା ପ୍ରତିପଦାଠାରୁ ଦଶହରା ପର୍ଯ୍ୟନ୍ତ ମା ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ନବରାତ୍ର ପୂଜା ସମୟରେ ବି ପୀଠ ଓ ମଣ୍ଡପରେ ମାଙ୍କୁ ଦର୍ଶନ କରି କୋଟି ପୁଣ୍ୟ ଲାଭ କରିଥାନ୍ତି ଭକ୍ତ।
ଆଧ୍ୟାତ୍ମିକ ପରିବେଶରେ ଆରମ୍ଭ ହୋଇଯାଇଛି ବିଭିନ୍ନ ଶକ୍ତିପୀଠରେ ମାଙ୍କର ଷୋଡ଼ଶ ଉପଚାର ପୂଜା। କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ ମଧ୍ୟ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଥିବା ବେଳେ ନବପତ୍ରିକା ଠାରୁ ଦଶମୀ ପର୍ଯ୍ୟନ୍ତ ମା ମଙ୍ଗଳା 10ଟି ବେଶରେ ଦର୍ଶନ ଦେବେ। ସେଥିପାଇଁ ଷୋଡ଼ଶ ଉପଚାର ପୂଜାକୁ ନେଇ ମଙ୍ଗଳା ମନ୍ଦିରରେ ରାଜ୍ୟର କୋଣ ଅନୁକୋଣରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। କାକଟପୁରରୁ ଆତ୍ରତାଣ ମହାନ୍ତିଙ୍କ ସହ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।